ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାଁ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଅଛନ୍ ବୋଲିକରି ମୋର ଆଶା ଆର୍ ବିଶ୍ୱାସ। ଦେଖ, ଏଦେ ଆମର ଭଞ୍ଜ ଶୋଇ ଦେଇଥିଲେ ଆର୍ ଏବେ ଉଠୁଛନ୍। ଆମେ ବର୍ତ୍ତମାନ ଏ ଚଚରାପଡ଼ା ନାଟ ସରେଇ କରି ବର୍ତ୍ତମାନ ବାହାରିଛୁଁ ଗୁଡ଼ିପଡ଼ା, ଇଏ ସିତଲିଜେର ପାଖରେ ଗୁଡ଼ିପଡ଼ା। ଗୁଡ଼ିପଡ଼ାକେ ଯାଉଛୁଁ ନାଟ କରି। କିନ୍ତୁ କାଣା କର୍ମା ଦର୍ଶକ ବନ୍ଧୁ, ବର୍ଷା ହେବାର ସମ୍ଭାବନା ଅଛି। କେନ୍ତା ହେବା ଯେ ସେଟା ତ ଭଗବାନଙ୍କର ଇଚ୍ଛା। ନାଟ ହେଇଯାଉ, ଭଲ ଏକା ହେବା ଯେ। ଏବେ ଆମେ ଢୋଡ଼ି ପାଣିରେ ଅଟକିଛୁଁ। ମ୍ୟାନେଜର ଘର ଲୋକ ବାକ ଅଛନ୍ ଇନ, ଟିଫିନ୍ ଖାଇବା ଲାଗି ଆମକେ ଇନଭାଇଟ୍ କରିଛନ୍ ଯେ ସମସ୍ତେ ଯାଉଛୁଁ। ତମେ ଟିଫିନ୍ ଖାଇ ସାରିଲ ନା? ଦେଖ, ଏଇଟା ଆମର ଏ ଟଙ୍କ ସାମନ୍ତ ମାନେ ଟିଫିନ୍ ଖାଇ କରି ଆସିଲେ ନା। କେନ୍ଟା ହେଇଛି?
ଇଟା ପକୁଡ଼ି ଆର୍ ସେ କେଁ ବରା ବଲସନ୍? ଇଆଡ଼େ କାଣା?
ଦେଲ ବଡ଼ା।
ହଁ, ଦେଲ ବଡ଼ା।
ପକୁଡ଼ି ଆର୍ ଦେଲ ବଡ଼ା ହେଇଛି କେଁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର। ମ୍ୟାନେଜର ଘର ଲୋକ ବାକ ଘରେ ନାଇଁ ଆମକେ ଡାକିଛନ୍, ଚାଲ ଯିମା ସବେ ଇ ପକୁଡ଼ି ଆର୍ ଦେଲ ବଡ଼ା ଖାଏମା। ଚାଲ। ଦେଖ, ଇଟା ଆମର ଲାଗି। ଇଟା କାଣା ବରା ବନଉଛ କାଁ ଆଜ୍ଞା? ଗୁଲଗୁଲା କାଁ ଇଟା ଆମର ଲାଗି କେଁ? ଆମର ଲାଗି ବନଉଛ ତ? ଦେଖ, ଗୁଡ଼ିପଡ଼ା ଆଜ୍ଞା ମାନେ ଆମର ଲାଗି ଇଏ ଗୁଲଗୁଲା, ଚା, ଟିଫିନ ବନେଇ କରି ଦେଇଛନ୍। ଆଉ ହେନ ଆମର ଲାଗି ଖାନା ବନଉଛେ ନାଇଁ କି ଆଜ୍ଞା? ଶୀଘ୍ର ଟିକେ ରାନ୍ଧ, ଜଲ୍ଦି ଖେଇ କରି ଶୋଇମା। ଆଉ ହେଦେ ଇଆଡ଼େ ପନିପରିବା କଟାକୁଟି ଚାଲିଛି। ବହୁତ ସୁନ୍ଦର। ଗଲା ବର୍ଷ ବି ଆମେ ଇନ ପ୍ରୋଗ୍ରାମ କରିଥିନୁ କଏଁଟ ପଦର ନାଟ, ନାଇଁ କି ଆଜ୍ଞା? କଏଁଟ ପଦର ନାଟ କେନ୍ତା ଲାଗିଥିଲା? ହେନ୍ତି କେଁ?
ଯେତେ ଦୂରେ ବି ହୁଆ ଆଜ୍ଞା, କଏଁଟ ପଦର ନାମ ଖବର ମିଲେ
ଏବେ କୋଦୋବେଡା ନାଟ କେ
କେଡ଼େ ବଡ଼ ମନ ଦୁଃଖ।
ବହୁତ ମନ ଦୁଃଖ ଲାଗଲା ନାଇଁ କି ଆଜ୍ଞା?
କରା କରି ହେଲୁ, ମତଲବ ନି ଭାଙ୍ଗଲା ରି ବୋଲছে ଭାଙ୍ଗିଛେ ନା, ତୁରନ୍ତ ଫୋନ କରା କରି ହେଲୁ ଆମେ। ସତ୍ ନି କରି ଭାଙ୍ଗଲା 3 ଦିନ ନେ।
ଯେନ୍ ଷ୍ଟୋରି କର ହେ ଷ୍ଟୋରି ତ ଭାଙ୍ଗି ଗଲା ନା ଆଜ୍ଞା, ହେ ଷ୍ଟୋରି ତ ନେଇ ନା, ବାକି ହେ ଷ୍ଟୋରି ଟାଇପ ର କୋଦୋବେଡା ଷ୍ଟୋରି ଗୋଟେ ବି ଅଛି। ହଏ, କୋଦୋବେଡା ନାଟ ନେ ଏବେ ମୁଇଁ ଅଛେଁ, ଆଉ ହେ ଟାଇପ ର ଟିକେ ଷ୍ଟୋରି ଦେଖବାର ଏତ୍କି ଆଉ। ଠିକ ଅଛି, ଦେଖ।
କଞ୍ଚା ମିର୍ଚା ଅଛି ଅନ୍ଦର। କଞ୍ଚା ମିର୍ଚା ତ ଆଜ୍ଞା।
କଞ୍ଚା ମିର୍ଚା ଖାଇବ କେଁ?
ହଏ ଆଜ୍ଞା।
କଞ୍ଚା ମିର୍ଚା ଖାଇବ?
କଞ୍ଚା ମିର୍ଚା ଖାଇବି ଆଜ୍ଞା, ଗୁଲଗୁଲା ସାଙ୍ଗେ। ବାକି ଚିନି ଖାଇବା କଥା ଯେ ମୁଇଁ ଟିକେ କଞ୍ଚା ମିର୍ଚା ଖୁଆଏ ଯେ କଞ୍ଚା ମିର୍ଚା ଗୋଟେ।
ହେଟା ତ ଚିନି ଖାଇବାଟା କେନ୍ତା କଞ୍ଚା ମିର୍ଚା ଖୁଆଉଛ ଗୁଲଗୁଲା ସାଙ୍ଗେ ବୋଲଛେ। ଖୁବ ସୁନ୍ଦର। ଦେଖ, ମ୍ୟାନେଜର ଆଜ୍ଞା ଆଗ ଆଗ ଖେଇ ଦଉଛନ୍ ନା। ଦେଖ, କେତେ ଭୋକେ ହେଇଛ କେଁ?
ଆମେ ଦବା ନି ଯେନ୍ ଖେଦୁଛ ଆରୁ ଭୋକ ନେବେ।
ଏ ଭଗବାନ, ଏବେ ତମର ଝିଅ ଘର ତି ଖେଲ ଆରି ଲୋକ ଆସିକରି ଖେଇ ଦଉଛ। ଏଦେ ରଜା ଆଜ୍ଞା। ହେଁ?
ସବୁ ସରଲା।
ସବୁ ସରଲା ଖନ୍ ତ ଖେଲ। ଦେଖ, ରଜା ଆଜ୍ଞା ବି ଖଉଛନ୍ ସବୁ ପୁରା। ଏଦେ ଇନ ଟିଫିନ ଖା ଖି ଚାଲିଛେ। ତମେ କାଣା ଖାଉଛ ଆଜ୍ଞା? ଆଜ୍ଞା ପାଗଲ ରୋଲ ବଣିଆ କରସନ୍, ହେନର ଅଭିନୟ ଟିକେ ଇ ଲଗେ ଫେନ୍ କରିଦଉଛନ୍ ନା କି? ବହୁତ ସୁନ୍ଦର। ଦେଖ। ଆଉ ହେଦେ ଇ ଆଜ୍ଞା ଗୋଟେ କେନ୍ତା ଆଜ୍ଞା ଛୁଆ? ଇ ଆଜ୍ଞା ଆମକେ ଗଲା ବର୍ଷ କଏଁଟ ପଦନାଟ ଆସିଥିନୁ ଯେ ତାଙ୍କର ଘରେ ଟିଫିନ ବି ଖେଇଥିନୁ ନା କେଁ? କାଲକେ ଆମକେ ଟିଫିନ ଦେବେ କେନ୍ତା ଯେ ତାଙ୍କର ଘରେ?
କାଲକେ ଦେମୁ ଆଜ୍ଞା।
ହଏ।
କାଲକେ ଟିଫିନ ଦେମୁ।
ସେଟା ପର୍ସନାଲ ବୋଲଛନ୍, ତାଙ୍କର ଘରେ ଗଲା ବର୍ଷ ଦେଇଥିଲେ କେନ୍ତା?
ହଏ, ହଏ।
ଯେ ଇ ବର୍ଷ ପୁଣି ଆମକେ ପର୍ସନାଲ ଡାକି କରିଦେବେ କେନ୍ତା ଯେ ତାଙ୍କର ତି ବୋଲୁଛେ।
ହଏ, ହଏ, ଦେମୁ।
ଠିକ ଅଛି, ସରପଞ୍ଚ ଆଜ୍ଞା ଘରକେ କାଲକେ ଯିମା ନା କି?
ମିଚର ଆର୍ ବିସ୍କୁଟ ଦେମୁ ମାତ୍ର।
ହଁ, ଯେନ୍ଟା ବି ଦିଅ ଆଜ୍ଞା। ପେନ୍ ଗୋଟେ ଗ୍ଲାସ ଦେଲେ ପୁଣି ଆମର ଲାଗି ଅମୃତ ନା। ଠିକ ଅଛି, ଦେଖ କେତେ ସୁନ୍ଦର, କେତେ ସମ୍ମାନ, ବଢ଼ିଆ ଲାଗ୍ସି ଏ ଗାଁ ମକେ। ଗଲା ବର୍ଷ ବି ଆସିଥିନୁ, ଏବେ ପୁଣି ଖୁବ ସୁନ୍ଦର ଆସିଲା ଧାପ, ଖୁବ ବଢ଼ିଆ। ଦେଖ, ଗୁଡ଼ିପଡ଼ାରେ ନାଟ ପୁରା ସରିଗଲା ପରେ ଗାଦି ପାଦି କରା ଆସିଛୁଁ। ଏଇଟା ସରପଞ୍ଚ ଆଜ୍ଞା ଘରେ ଟିଫିନ ଦଉଛନ୍। ସବୁ ଲୋକ କେତେ ସୁନ୍ଦର କରି ବସିଛନ୍। କାଣା ଖାଉଛ ସାମନ୍ତ? ପକୁଡ଼ି। ପକୁଡ଼ି ଆର୍ ଚା ନେ? ଆଜ୍ଞା ଘରେ ପକୁଡ଼ି ଆର୍ ଇ ଚା ଦଉଛନ୍। ମ୍ୟାନେଜର ଆଜ୍ଞା ବି ଲୋକ ବସିକରି ଆଗ ଆଗ ଖେଇ ଦଉଛନ୍ ଆଜି। ଆମକେ ନି ଡାକବାର ଯେ।
ଓ, ଗାଧି ଯାଇଥିଲି। ଦେଖ, ଏଦେ ଆମର ପ୍ରତୀକ ଆଉ ଏଇଟା ମଞ୍ଜିତ ଆଉ ଏଦେ ବିଶେଖ ଆଜ୍ଞା। ହାଏ କରିଦିଅ ଆଜ୍ଞା। କେନ୍ଟା ଖାଉଛ? କେନ୍ଟା ଖାଉଛ? ଗୁଲଗୁଲା। ଦେଖ, ଭଜିଆ। ଦେଖ ଆଜ୍ଞା ମାନେ ଭଜିଆ ଖାଉଛନ୍। ଆଉ ଏଇଟା ଆମର ଖୋଲିଆ ଆଜ୍ଞା, ଏଇଟା ଆମର ଡ୍ରାଇଭର। ଆଉ ଏଦେ ଏଇଟା ଆମର ଏସକେ ପତି। ଏଇଟା ଇ ମାନେ ହେଲା ବଡ଼ ପେଟାଟା ନା, ଖୁବ୍ ଖେସନ୍। ହଇ।
ଆର୍ କିଏ ଅଛନ୍ ହେବାଟେ?
ଅଛନ୍ ଆଜ୍ଞା, ସବୁ ଆସନ୍। ଆଉ ଦେଖ, ଏଇଟା ଆମର ଭଞ୍ଜା ମାନେ ସବେ ଟିଫିନ ଖାଉଛନ୍। ଏଇଟା ଆମର ରଜା ଆଜ୍ଞା, ଏଇଟା ଆମର ହିରୋ ଭଞ୍ଜା।
ବାବୁ, ପାଣି ନି ଦେଲା କି? ପାଣି ଟିକେ ଦିଅ।
ଦେଖ, ମ୍ୟାନେଜର ଆଜ୍ଞା ତ ଆଗ ଖେଇ ଦଉଛନ୍, ଆମକେ ନି ଡାକି କରି। ଏଇଟା ଆମର ଟଙ୍କ ମାନେ ଦେ ସରପଞ୍ଚ ଆଜ୍ଞା ଘରକେ ଏଇଟା ଟିଫିନ ଖିଆଇଛନ୍। ଭଲ ଅଛ ତ ଆଜ୍ଞା?
ଭଲ ଅଛି ଆଜ୍ଞା।
ଭଲ ଅଛୁ ବୋଲି ତ ତମକେ ଡାକିଛୁଁ ଭଲ। ଦେଖ ଆଜ୍ଞା, ମୁଇଁ ବି ଆସିଛେଁ, ଟିଫିନ ଖାଉଛେଁ। ଆନ ଟିଫିନ ଆରୁ। ଦେଖ, ଟିଫିନ ଖାଇବା ଲାଗି ଆସନୁ, ସମସ୍ତେ ବସିକରି ଟିଫିନ ଖାଉଛନ୍। ହାଏ ଭଞ୍ଜା, ଟିଫିନ କେନ୍ତା ଲାଗୁଛି? କାଣା ହେଇଛି? ହଁ, ପକୁଡ଼ି ଆର୍ ଦେଲ ବଡ଼ା। ଦେଖ, ସମସ୍ତେ ଟିଫିନ ଖାଉଛନ୍। କାଣା ଖାଉଛ ଆଜ୍ଞା?
ପକୋଡ଼ି ଖାଉଛେ ଆଜ୍ଞା, ତାପରେ ଗହମ ବଡ଼ା, ତାପରେ ଗହମ ବଡ଼ା ସରାଲି ନା, ଏଟା ଦେଲ ବଡ଼ା ଚାଲିଛି।
ଦେଲ ବଡ଼ା। ଓହୋ, ଦେଲ ବଡ଼ା ଚାଲିଛି ନାଇଁ କି?
ତରକାରୀ ହେଇଛି, ଚଣା ତରକାରୀ।
ଚଣା ତରକାରୀ ବି ହେଇଛେ। ଦେଖ, ଆମର ଭିଲିଆନ ଆଜ୍ଞା ବି ଖାଉଛନ୍। ମ୍ୟାନେଜର ଆଜ୍ଞା ଲୋକ ବାଘ ଏଇଟା ଟିଫିନ ଖାଇବା ଲାଗି ଆସିଛନ୍। ଏଇଟା ତମର କେଁ ଲାଗି ଆଜ୍ଞା?
ଆମର ନାନୀ।
ଓ, ତମର ନନୀ ନାଇଁ କେଁ? ଆଜ୍ଞା, ନନୀ ଘରକେ ଆମେ ଆଇଛୁଁ ଏଇଟା ଟିଫିନ ଖାଇବା ଲାଗି। କେନ୍ତା ଅଛ? ଦେଖ, ସମସ୍ତେ ଟିଫିନ ଖାଇବା ଲାଗି ଆସିଛନ୍। ବହୁତ ସୁନ୍ଦର ଦେଲ ବଡ଼ା, ବିରି ବଡ଼ା ଆଉ ପକୁଡ଼ି ଆଉ ଚଣା ତରକାରୀ ହେଇଛି। ଦେଖ ଦର୍ଶକ ବନ୍ଧୁ, ମାନେ ଆସିଲେ ଆରୁ ଇନ ମେଲୋଡି କରି ଯିବା ଲାଗି ଜଗିଛନ୍ ନାଇଁ। ହାଏ, ହାଏ। ଇଟା ବାହା କରବା ଲାଗି ଯାଉଛ କେଁ? ଦେଖ, ଇ ଲଗେ ଆଜି ନାଟ ସକାଳ ପେଇଗଲା ନା, ଇ ଗାଁରେ ବହୁତ ଖୁସି, ଲୋକମାନେ ସବୁ ଦେଖୁଛନ୍। ବାକି ମାନେ ମେଲୋଡି କରି ଯିବା ଲାଗି ଇନ ଆସିକରି ଦେଖ ଜଗିଛନ୍ ସବେ, ଏବେ ଯାଉଛନ୍ ନା। ଦେଖ ଦର୍ଶକ ବନ୍ଧୁ, ଦେଖ ସକାଳ ପେଇଗଲା ନା, ବହୁତ ଲୋକ ଦେଖୁଛନ୍ ତ, ବହୁତ ବଢିଆ ଲାଗୁଛି। ମୁଇଁ ତ ମରି ଯାଇ ସାରିଲି ନା, ନାଇଁ ଯାଇପାରେ ନା। ଆଜି ପୁରା ସକାଳ ପାଇଗଲା ନା, ଆଉ ଏବେ ଜଷ୍ଟ ମେଲୋଡି ଷ୍ଟାର୍ଟ ହେବା। କାମ କରବା ମା ମାନେ ତ ଅଧା ଚାଲିଗଲେ ନା ଘରକେ, ଆଉ ଏବେ ଯେନ୍ ଦେଖୁଛନ୍, ଜବରଦସ୍ତି ଦେଖୁଛନ୍। ବାହାଘର ଚାଲିଛି। ଦେଖ, ବର୍ତ୍ତମାନ ଆମର ନାଟ ସରି ଯାଇଛି, ଆଉ ଏଦେ ମଞ୍ଜିଲ ଖୁବ ଶ୍ରଦ୍ଧା କରା। କେନ୍ତା ଏତ୍କି ଶ୍ରଦ୍ଧା ହଉଛୁ ଆଜି?
ମୁଇଁ ସାନ ପଦ୍ମାବତୀ, ହେଥିର୍ ଲାଗି ଖୁବ୍ ଶ୍ରଦ୍ଧା ଲାଗୁଛି।
ଓହୋ, ସାନ ପଦ୍ମାବତୀ। କେନ୍ତା ସାନ ପଦ୍ମାବତୀ ହେଲୁ?
ବେଲେ ଆମର ଇନେ କିନି ଗୁଟେ ହିରୋକେ ଦୁଇ ଲୋକ୍ ଲଭ୍ କରସି କେନ୍ତା।
ଓ, ଦୁଇ ଲୋକ ଲଭ୍ କରସ ଯେ?
ହଇ, ତାପରେ କିନି ସେ ହିରୋର ୟାଦଦାସ୍ତ ପଲେଇ ଗଲା ପରେ ମୁଇଁ ବଚାସି କିନି। ହଁ। ଆର୍ ହେବେଲେ ମୁଇଁ ବିହା ହେସି ନା, ଦେଖ ମାଙ୍ଗ ବି ଭରିଛେଁ। ମୁଇଁ ବିହା ହେସି ଆର୍ ମୁଇଁ ରଖ୍ସି। ତାପରେ ଯେତେବେଲେ ସେ ପହଲା ହିରୋଇନ୍ ହେସି, ତାପରେ ଦୁଇ ଲୋକ ଝଗଡ଼ା ହେସି ତାର୍ ଆର୍ ମୋର୍ ଭିତରେ। ତାପରେ କିନି ସେ ନାଇଁ କିନି ମୁଇଁ କଟପନା ନେ ଯେନ୍ତା ମାରା ହଉଥିଲା ହିରୋଇନ୍ କେ, ହେନ୍ତା ମୁଇଁ ହିରୋଇନ୍ ଖୁବ୍ ପିଟସି।
ଓ, ତୁଇ ବି ପିଟସୁ?
ହଇ, ମକେ ଲୋକ୍ ମାନେ ଖୁବ୍ ହୁରୁଛନ୍ ଏବେ।
ଦେଖ, ଇନ ଯେନ୍ତା ମୁଇଁ ମାରସି, ସେ ବି ହେନ୍ତି ଆମର୍ ଜ୍ୟୋତିକେ ମାରସି, ସେ ବି କାଣା ସେକେଣ୍ଡ ପଦ୍ମାବତୀ ନେ, ବହୁତ ସୁନ୍ଦର ସେକେଣ୍ଡ ପଦ୍ମାବତୀ ହଉଛି। ଆଉ ଆମର ପ୍ରତୀକକେ ଦେଖ, ପୁରା ବେରି ଭିତରି ପୁରା ଦିଶଛନ୍। ଆଉ ଏ ବାଟେ ଯାଉଛନ୍। ଏଟା ଆମର ପ୍ରତୀକକେ ଦେଖ, ପୁରା ବେରି ହେଇଗଲେ ନାଇଁ, ତାକେ ମାରି ପକେଇଛନ୍, ଯେ ଏନ୍ତି ହେଇଯାଇଛନ୍।
ମକେ ଅବସ୍ଥା କରି ପକେଇଛନ୍।
ଯେ ଭାଇ, ଏତ୍କି ମାଡ଼ ହଉଛେ ଯେ ଚିଆସି କେନ୍ତା?
ଚିଆସି ନା, ମାଡ଼ ଗୋଟେ ନେଇ ଚାଲେ, ଫିଲିଙ୍ଗସ୍ କେନ୍ ବାଟ ନ ଆସବାର, କେନ୍ ବାଟ ନ ପ୍ରାକ୍ଟିସ କରିପାରମା।
ଚିଆସି ତ।
ହଏ।
ବେଲେ ଦରଦ ହେସି କେନ୍ତା ବୋଲୁଛେ ହୋ?
ହେତେ ନି ହୁଏ ନା, ଷ୍ଟେଜ ନେ ଯେତେ ମାର, ଯେତେ
ଦର୍ଶକ ବନ୍ଧୁ, ମୁଇଁ ତ ମାରସି ଯେ ମୋର୍ ହିସାବେ ମାରସି, ଯେନ୍ତା କି ନେଇ ପୋ, ନେଇ ପୋ ବୋଲିକରି ମାରସି କେନ୍ତା।
ହଏ।
ହଠାତ୍ ପାଇଗଲା ବେଲେ ସେ ପାଇଗଲା ନା, ନି ହେଲେ ମୁଇଁ ହେନ୍ତି କରି କେତେ କେତେ ବେଲେ ବାଜି ଯାସି, ନି ହେଲେ ହେଟା ସବୁ ଛଲନା।
କେତେବେଲେ ଗୋଟେ ପାଏ। ଅବସ୍ଥା ହାତରେ ଚୁଡ଼ି ନାଇଁ।
ପୁରା ବିଧବା କରି କରି ଭାଇକେ କେହି ଦେସନ୍। କାଣା ଦର୍ଶକ ବନ୍ଧୁ, ତମେ ଆସଲେ ସିନା ଦେଖବ ଆମର୍ ନାଟକେ। ଆମେ ବହୁତ ଗୁଲଗୁଲା, ବହୁତ ସୁନ୍ଦର ଲାଗୁଛେ, ଷ୍ଟୋରିଟା ବଢ଼ିଆ ଅଛି, ଭଲ ମଣିଷକୁ ବଞ୍ଚିବା ମନା। ଆସନ୍ କେନାକେ ପାଖେ ହେଲେ ଆର୍ ଦେଖନ୍ ନାଇଁ।
ହଏ, ନିହାତି ଦେଖି ଆସବେ, ଦେଖି ଆସଲେ ବହୁତ ଖୁସି ଲାଗବା ଆମକେ। ଆମକେ ସପୋର୍ଟ।
ଯେ ଆଜି ଏଇଟା କେନ୍ ଗାଁନେ କରୁନ ଭାଇ?
ଆଜି ଗୁଡ଼ିପଡ଼ା।
ଗୁଡ଼ିପଡ଼ା। ଆଜି ଆମେ ଗୁଡ଼ିପଡ଼ା ନେ ପ୍ରୋଗ୍ରାମ କନୁ, ବହୁତ ଭଲ ଲାଗଲା। ମଝିରେ କଏଣ୍ଟ ପଦର ନାଟ ବି କରିଥିନୁ, ଯେତେ ଭଲ ପାଇବା ଦେଇଥିଲେ ଇ ଗାଁ ଦାଦା ଆଜ୍ଞା ଭାଇମାନେ ସବୁ ହେତ୍କି ଭଲ ପାଇବା ଦଉଛନ୍। ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ ଲାଗଲା। ଚାଲ ଆଜ୍ଞା ମାନର ପାଖକେ ମୁଇଁ ଟିକେ ଯିମି ଆରୁ ପଚରାମି ଆମର ନାଟ କେନ୍ତା ଲାଗଲା। ନମସ୍କାର।
ନମସ୍କାର।
କେନ୍ତା ଅଛ ଆଜ୍ଞା? ଭଲ ଅଛ ତ? ବହୁତ ଖୁସି ଅଛ କି କେନ୍ତା? ଖୁସି ଅଛ ଆଜ୍ଞା। ଯେ ଗୋଟେ କଥା ଆଜ୍ଞା, ଆମର ଯେନ୍ ଭଲ ମଣିଷକୁ ବଞ୍ଚିବା ମନା, ଆମର ଯେନ୍ ନୂଆ ନାଟ, ସେ ନାଟକେ ଆପଣମାନେ କେନ୍ ଉପଲକ୍ଷେ ଡାକିଥିଲେ ଯେ ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଜଣେଇ ଦିଅନ୍।
ଗଣେଶ ପୂଜା ଉପଲକ୍ଷେ ଡାକିଥିଲୁ।
ହଁ ଆଜ୍ଞା, ଆମେ ପ୍ରଥମରେ ଆମେ ତ ନାଟ ଡାକି ଗଲୁ। ନାଟ ଡାକି ଯିବାକେ କେନ୍ ନାଟ ଭଲ ଅଛି ବୋଲି କହିଲେ ଲୋକ ଯେ ଆମେ ପ୍ଲେୟରକେ ଜାଣିଥିଲୁ ନା ଆଗରନୁ ଯେ ପଦ୍ମାବତୀ ବୋଲିକରି ନାମ ଅଛେ ଯେ କଏଟପଦର ନାଟ ନେ ସେମାନେ ଫେମସ୍ କରିଛନ୍ ନା। ତାରପରେ କି ସେମାନେ କୋଦୋବେଡ଼ା ନାଟ ନେ ଅଛନ୍, ଭଲ ହଉଛେ ନାଟ ବେଲାକେ ଆଜ୍ଞା ଆମେ ନାଟକେ ଗଲୁ, ଡାକଲୁ, ଆନଲୁ ଯେ ବହୁତ ଭଲ ଲାଗଲା। ଆରୁ ପ୍ଲେୟର ମାନେ ବି ଭଲ ଲାଗଲା, ତାର ମ୍ୟୁଜିକ୍ ପାର୍ଟି ଭଲ ଲାଗଲା, ବହୁତ ସୁନ୍ଦର ଲାଗଲା ଆମକେ।
ଖୁସି ଅଛ ତ ଆଜ୍ଞା? ନାଟ ଭଲ ଲାଗଲା ତ? ବହୁତ ସୁନ୍ଦର ଆଜ୍ଞା। ଆପଣମାନେ ଆମର ନାଟକେ ସକାଳ ପତେ ମନ ଭରି କରି ଉପଭୋଗ କରିଥିବାରୁ ଆମକେ ପୁଣି ବେଶୀ ଖୁସି ଲାଗଲା। ଆଉ ଆପଣଙ୍କର ଗାଁକେ ତ ପ୍ରଥମ କରି କଏଁଟପଦର ନାଟ ନେ ମୁଇଁ ଆସିଥିଲି ନା ଗୋଟେ ଥର, ଯେନ୍ ଆପଣ କହୁଛନ୍ତି ସେ ଗଲା ବର୍ଷ, ଗତ ବର୍ଷ ଆସିଥିଲି, ବହୁତ ଭଲ ଲାଗଲା। ବହୁତ ଏମିତି କାଣା ଯେ ଆମର ସେବା ବି କରିଥିଲେ ଆଉ ବହୁତ ଖାନା ପିନା ବି ଭଲ କରିଦେଇଥିଲେ ଆଜ୍ଞା ମାନେ। ଆଉ ଏବେ ନେକ୍ସଟ ଇ ବର୍ଷ ବି ଡାକିଛନ୍ କୋଦବେଡ଼ାର ନାଟ ଭଲ ମଣିଷକୁ ବଞ୍ଚିବ ନା ଯେ ବହୁତ ସକାଲେ ପୁରା ଆଜ୍ଞା ମାନେ ଟିଫିନ୍ ବନେଇ କରି ପୁନି ଦେଇଥିଲେ, ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ବହୁତ ସୁନ୍ଦର ଖାନା ବନେଇ କରି ଦେଇଥିଲେ ଆଜ୍ଞା ମାନେ, ବହୁତ ଖୁସିରେ ଆମକେ ବହୁତ ଚର୍ଚ୍ଚା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନକେ, ମୋର ସବକେ ନମସ୍କାର। ଖୁବ ଖୁସି ଲାଗଲା ଆଜ୍ଞା। ଯେ ଆଜ୍ଞା, ଏଇ ଯେନ୍ ଗଣେଶ ପୂଜା କରୁଛ, ଯେ ଏଇଟା କେତେ ବର୍ଷ ହେଲା କରୁଛ?
ଆଗେ ତ ଛୁଆମାନେ କରୁଥିଲେ, ଏଇଟା କଣ୍ଟିନ୍ୟୁ 2 ବର୍ଷ ବିରାଟ ପ୍ରୋଗ୍ରାମ ହେବାଟା 2 ବର୍ଷ।
ଆଗଲି ପିଲା ଛୁଆମାନେ କରୁଥିଲେ, ଆଉ ଏବେ ସମସ୍ତେ ବଡ଼ ଗୁରୁଜନ ସମସ୍ତେ ମିଶିକରି କରୁଛ ନା କେଁ? ବହୁତ ସୁନ୍ଦର ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଗକେ ଏନ୍ତା ଚଲେଇଥି ଆଉ ଆରୁ ପରକେ ଯେନ୍ତା ହେଲେ ବି ଆମକେ ଡାକବେ, ଆମେ ପ୍ରୋଗ୍ରାମ କରବା ଲାଗି ଆସିବୁ, ହେଲା। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ହଁ, ଆମର ଯେନ୍ ରୋହିତ ନାଗେଶ ଯେନ୍ଟା ଲେଖିଛନ୍ ଯେ ଆମର ବି ଜାନ ପରିଚୟ ଲୋକେ ଯେ ସେ ଲୋକ କହୁଥିଲେ ଦିନେ ପରେ କୋଟା ମାରିଲେ ଭେଟିଥିଲେ ମୋର୍ ସଙ୍ଗେ, ଯେନ୍ତା ଏନ୍ତା ଗୀତ ଲେଖୁଛେ ବାବା ବୋଲି କହୁଥିଲେ ଯେ ବହୁତ ବଢ଼ିଆ ଲାଗଲା ତମର ଗୀତକେ ବୋଲି ମୁଁ କହୁଥିଲି ଆଜ୍ଞା।
ଓ ଷ୍ଟୋରି ଲେଖା ହଉଛି ନୂଆ କରି।
ଷ୍ଟୋରିକେ ଯେନ୍ କୋଦବେଡ଼ା ଷ୍ଟୋରିକେ ଲେଖିଛନ୍ ଆମର ଗୁରୁ ବାବା, ବହୁତ ଭଲ ଲାଗଲା।
ଭଲ ଲାଗଲା ତ ଆଜ୍ଞା?
ହଏ।
ବହୁତ ସୁନ୍ଦର ଆଜ୍ଞା। ଫାଷ୍ଟରୁ ଯେନ୍ କି ଷ୍ଟୋରି ନୂଆ ନୂଆ ଲେଖା ହଉଥିଲା, ସେତ୍କି ବେଲୁ ନାକା ଆଜ୍ଞା ରୋହିତ ଗୁରୁ ସାଙ୍ଗେ ଭେଟ ସାକ୍ଷାତ କରି କରି ଷ୍ଟୋରି ବିଷୟରେ ଜାଣିଥିଲେ?
ଆଜ୍ଞା, ଆଜ୍ଞା, ଜାଣିଥିଲି।
ଆଉ ଆଜି ଦେଖିଲା ପରେ ବି ଆଜ୍ଞା ବହୁତ ଖୁସି ଅଛନ୍ ଆର୍ ବହୁତ ଭଲ ଲାଗଲା ବୋଲଛନ୍ ଆଜ୍ଞା ମାନେ, ସବୁ ଖୁସି ଅଛନ୍ ଦେଖ।
ନାଇଁ ଆଜ୍ଞା, ତ କହିବା କଥା ଯେ ତାଙ୍କର ଶ୍ୱଶୁର ଘର ସେନ୍ତା, ଆମର ଶ୍ୱଶୁର ଘର ସେନ୍ତା, ପାଖେ ପାଖେ ଅଛନ୍, ବହୁତ ଦିନୁ ଆଜ୍ଞା ସଙ୍ଗେ ପରିଚୟ ଅଛୁ ଆମେ।
ଓ, ତମେ ରିଲେଟିଭ ନାଇଁ କେଁ?
ହଏ।
ଆଜ୍ଞା, ଆମର ରୋହିତ ଗୁରୁ ସାଙ୍ଗେ ବହୁତ ରିଲେଟିଭ।
ହଏ, ହଏ।
ଠିକ ଅଛି ଆଜ୍ଞା, ନାଟ ଭଲ ଲାଗଲା ତ?
ତାଙ୍କର ନାଟ ବହୁତ ଭଲ ଲାଗଲା, ତାଙ୍କର ଲେଖା ବହୁତ ଭଲ, ଷ୍ଟୋରି ଭଲ ଲାଗଲା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ଦେଖ, ଆଉ ଟିକୁଦା ବଜେଇ କରି ଆସିଛନ୍। ବହୁତ ଦିନ ପରେ ଟିକୁଦାକେ ମୁଇଁ ଆଜି ଭେଟିଛେଁ। କେନ୍ତା ଅଛ? Good morning.
Morning.
ଭଲ ଅଛ ତ?
ପୁରା।
ଆଜି କେନ୍ତା ଲାଗଲା ନାଟ?
ନାଟ ଭଲ ଲାଗଲା।
ଭଲ ଲାଗଲା?
ହଏ, ମକେ ଟିକେ ପ୍ରୋବ୍ଲେମ ଥିଲା, ଏସିଡ୍ ହେଇଯାଉଛି ତ।
ହଏ, ମୁଇଁ ଦେଖୁଥିଲି ତ ତମେ ପୁରା ଚୁପ୍ ପଡ଼ି କରି ପୁରା ବସିଥିଲ ନା।
ହଏ, ଟିକେ ଏସିଡ୍ ହେଇଯାଉଛି, ଏବେ ମେଡିସିନ ଫେଡିସିନ ଟିକେ ଖାଇଲେ ଭଲ ଲାଗବା।
ମେଡିସିନ ଗୋଟେ ଦେଇଥିଲି ଯେ ଏସିଡ୍ରଟା କାଲି।
ତଥାପି ଟିକେ ନାଇଁ କମବାର୍ ତା।
ଯେ ଭଲ ଲାଗଲା ତ ପ୍ରୋଗ୍ରାମ?
ହଁ, ଭଲ ଲାଗଲା।
ସବୁ ପ୍ରଶଂସା କଲେ ଆଜ୍ଞା, ମତେ ବହୁତ ଖୁସି ଅଛନ୍। ଭଲ ଲାଗଲା ଦର୍ଶକ ବନ୍ଧୁ ପ୍ରୋଗ୍ରାମ। ଆଜି ଗୁଡ଼ିପଡ଼ାରେ ସେକେଣ୍ଡ ଟାଇମ୍ ପ୍ରୋଗ୍ରାମ କରିଛୁ, କଏଁଟ ପଦର ନାଟ କରିଥିଲୁ ନା, ଯେ ଏବେ ପ୍ରୋଗ୍ରାମ କନୁ, ବହୁତ ଖୁସି ଲାଗଲା, ଖୁବ ପ୍ରଶଂସା ଆଜ୍ଞା ମାନେ, ବହୁତ ବଢ଼ିଆ ଲାଗଲା। ଯେ ଆଉ ଗୋଟେ କଥା, ଇଏ ଆଜି କେନ୍ ଗାନେ ପ୍ରୋଗ୍ରାମ ଅଛି?
ଆଜି ଅଛି କୁସୁମକାନି।
ଦର୍ଶକ ବନ୍ଧୁ, ଆଜି ଅଛି କୁସୁମକାନି, ଆମେ କୁସୁମକାନି ଯିମା। କୁସୁମକାନିରେ ବାକି ଚାଙ୍ଗା ହେଇକର ବଜାବ ହେଲା।
ଦେଖୁ ତ, ମେଡିସିନ ପତ୍ର ଖାମା ଟିକେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ।
ଠିକ ଅଛି। ଧୀରଜ କି ବି ଦେଖାବି ଦେଖ। ହେ ଦେ ଆମର ଧୀରଜ, ଦେଖ ଖୋଲି ଖୋଲା ସାରଲା କେ କେନ୍ତା ଦିଶଛନ୍ ଯେ। ହାଏ ଧୀରଜ।
ହାଏ।
ଭଲ ଅଛ?
ଭଲ ନି ନା ବା, କେମିତି ଲାଗୁଛି ତ ଟିକେ ଖର ଖର।
ଏ ଭଲ ନି ଲାଗବାର, ଦେହି ଖରାପ ଅଛି ନା କି? ଯେ କାଣା କରବ, ଦେହି ଖରାପ ଥିଲେ ମେଡିସିନ ପତର ଚଲାଚଲି କରବ ଆଉ।
ହଏ, ଖାଉଛି ତ।
ଆଜି ଭଲ କର ପ୍ରୋଗ୍ରାମ କରବାର ଅଛି ହେଲା। ଆଜି କେନ୍ତା ଲାଗଲା ପ୍ରୋଗ୍ରାମ?
ଆଜି ତ ବହୁତ ଭଲ ଲାଗଲା, କାହିଁ ଯେ ଫାର୍ଷ୍ଟ ଷ୍ଟାର୍ଟିଂ ଭଲ ନି ଲାଗୁଥାଇ, ଯେତେବେଳେ ମ୍ୟୁଜିକ୍ ବାଜିଲା ଆମର, ଏଥିରେ ଖୁବ୍ ଭଲ ଲାଗଲା, ଖୁବ୍ ଏନ୍ଜୟ ଲାଗଲା, ବହୁତ ଭଲ କରି ନାଚିଲୁ, ଭଲ ଲାଗଲା।
Thank you ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଦେଖ ଏ ଦେ ଚିଙ୍ଗରି ଭାଇ, ହାଏ ଚିଙ୍ଗରି ଭାଇ।
ହାଏ, ଗୁଡ ମର୍ଣ୍ଣିଂ, ନମସ୍କାର।
କେନ୍ତା ଅଛ?
ଏ ମା, ମୋର୍ କଥା କହିସ ତା। ଚିଙ୍ଗରି ଲୋକ ତ ଛଟି ଛଟି ବୁଲୁଛେ।
ହୋଏ ଭାଇ, ସତ କଥା କହ, ତମର ନା ଚିଙ୍ଗରି କେଁ ଯେ ହେଲା? ଇଆଡ଼େ ଟିକେ ଆସ ତ। ତମର ନା ଚିଙ୍ଗରି କେଁ ଯେ ହେଲା?
ମୋର୍ ନା ଚିଙ୍ଗରି, ମୁଇଁ ଫାର୍ଷ୍ଟ ଓପନିଂ ଦିନ ହେଲା ଚିଙ୍ଗରି ଗିରି ଗିରି ତେ ବାହାରଲି, ସେଦିନ ଏକା ମତେ ଚିଙ୍ଗରି ବୋଲ ନା ଦେଲା।
ଓ।
ଆର୍ ମୁଇଁ ଠାଟ ଠାଟ ଚିଙ୍ଗରି ଚିଙ୍ଗରି ବଲ।
ଦେଖ ଦର୍ଶକ ବନ୍ଧୁ, ଆମର୍ ଯେନ୍ କି ଆମର୍ ନାଟ ନେ ଗୁଡ଼ ବଲବା ଲୋକ୍ ଗୋଟେ ଥିଲା ଯେନ୍ ଟଙ୍କ, ଏବେ ଆଉ ଗୋଟେ ଚିଙ୍ଗରି ଆସିଛନ୍। ଚିଙ୍ଗରି କେ ଚିହ୍ନିଥିବ ଭଲ୍ କରି, ଯେନ୍ ଗାଁ ଦେଖି ଆସଲେ ପୁଣି ଚିଙ୍ଗରି କେ ଟିକେ ଭେଟବା ଲାଗି ଆସିବେ।
ହାଏ ଚିଙ୍ଗରି ବଲରେ ମୁଇଁ ରିପ୍ଲାଏ ଦେବି।
ଠିକ୍ ଅଛି ଭାଇ, ଧନ୍ୟବାଦ।